ନମସ୍କାର, ଜୟ ଜଗନ୍ନାଥ। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ନାଟକର ପ୍ରଥମ ବିଜିଏମ୍ ବସିବାକୁ ଯାଉଛି। ତେଣୁ ସମସ୍ତ କଳାକାରମାନେ ମଧ୍ୟ ଆସିଗଲେଣି। Music technician, light technician, sound ସମସ୍ତେ ପ୍ରସ୍ତୁତ। ସାର୍ ମଧ୍ୟ ମଞ୍ଚ ଉପରେ ଅଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଫାଷ୍ଟ ବିଜିଏମ୍ ଆଜି ବସୁଛି ଦ୍ୱିତୀୟ ନାଟକର ସଖୀଲୋ ତୁ କାନ୍ଦେନା। ରଚନା ଡକ୍ଟର ନିରଞ୍ଜନ ବିଶ୍ୱାଳ ଏବଂ ନିର୍ଦ୍ଦେଶନା ବିଜୟ ସାର୍ ଏବଂ ସଙ୍ଗୀତରେ ଅଛନ୍ତି ଏକଂ ସାର୍। ତେବେ ନିହାତି ବର୍ତ୍ତମାନ ଆରମ୍ଭ ହେବ। ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ।
ସଖୀ, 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 ମୋ ଦେହରୁ ଯୋଉ ତାରଟା ଆଜି ମୁଁ ତଳେ ପଡ଼ି ଯାଇଥିଲି, ସେ ତାରକୁ ତୁ ନିଜ ହାତରେ ଧରି ତଳେ ପକେଇଦେଲୁ। ତୋର କଣ କିଛି ହେଲାନି? ମୋର କିଛି ହବନି ଲୋ ସଖୀ, ମୁଁ ପରା ଜନ୍ମରୁ ସେଇଆ। ସଖୀ, ଆଲୋ, ତୋର ସିନା କିଛି ହେଲାନି, ହେଲେ ମୁଁ କିନ୍ତୁ ଡରି ଯାଇଥିଲି ଲୋ। ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ସଖୀ ବୋଲି ଡାକିଥାନ୍ତି, କାହାକୁ ମୋ ସୁଖ ଦୁଃଖ ସବୁ କହିଥାନ୍ତି। ସଖୀ, ମୁଁ ସତ କହୁଛି ଲୋ ସଖୀ, ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବି ମୋ ଜୀବନ ହାରି ଦେଇଥାନ୍ତି। ତୁ ଏଇଥିପାଇଁ କାନ୍ଦୁଛୁ? ତୋ ଭଳି ସଖୀ ଯାର ଥିବ, ତାର କେହି କିଛି ବି କରିପାରିବେନି। ମଣିଷ ତ ମଣିଷ, ଭଗବାନ ବି ଚାହିଁଲେ ଆମ ଦି ଜଣଙ୍କୁ ଅଲଗା କରିପାରିବେନି। ତୁ କାନ୍ଦୁଛୁ କାହିଁକି? କାନ୍ଦନା ଲୋ ସଖୀ, ତୁ କାନ୍ଦନା।
ଆମର ସାଉଣ୍ଡ ଇଞ୍ଜିନିୟର ଦୀପୁ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ତୁଳସୀ ଗଣନାଟ୍ୟ ସଦାବେଳେ ଏମିତି ଉନ୍ନତି କରିଥାଉ, ନାଟକ ଭଲ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଙ୍କର ମ୍ୟୁଜିକ୍ ସିଷ୍ଟମ୍ ପୁରା ଜିଙ୍ଗାଲାଲା। ଏପଟେ ଆମର ସବୁ ମ୍ୟୁଜିକ୍ ଟିମ୍ ଅଛନ୍ତି।
ଡାକ୍ତର ବାବୁ କଣ କହିଲେ? କଣ କହିଲେ ଡାକ୍ତର ବାବୁ? ଆରେ, ମୁଁ ପଚାରୁଛି, ତମ କଣ ଶୁଭୁନି? କଣ କହିଲେ ଡାକ୍ତର ବାବୁ?
କଣ କହିବି? ଭଗବାନ ଯେତେବେଳେ ଆମ ପାଇଁ ପଥର ହେଇଯାଇଛନ୍ତି, କାହାକୁ କହିବି? କଣ ଆଉ କହିବି?
ତମେ ମତେ କହିବ। ଡାକ୍ତର ବାବୁ ତମକୁ କଣ କହିଲେ ସେ କଥା ତମେ ମତେ କହିବ, କାହିଁକି ନା ତମେ ବାପା ହେଲେ ମୁଁ ହଉଛି ତା ମା। ମୁଁ ତମକୁ ଭଲରେ ପଚାରୁଛି, କୁହ ମୋ ପୁଅର କଣ ହେଇଛି? ଆରେ, ତମେ କିଛି କହୁନା କାହିଁକି? ଏମିତି ଚୁପଚାପ ଛିଡା ହେଇଛ କାହିଁକି? କୁହ ମୋ ପୁଅର କଣ ହେଇଛି?
ମରିଯିବ।
କଣ ହେଲା?
ନାଇଁ।
ଏମିତି କଣ କହିଲ?
ନାଇଁ, ସେ କିଛି ନାହିଁ। ଚାଲ, ଆମେ ଏବେ ଜାଗା ଛାଡ଼ି ପଳେଇବା। ଆମେ ଜାଗା ଛାଡ଼ି ସହରକୁ ପଳେଇବା, ଚାଲ।
ଏତେ ରାତିରେ?
5 ଲକ୍ଷ ଟଙ୍କା ଯୋଗାଡ଼ କରିଛି। ଚାଲ ଚାଲ, ତମେ ଶୀଘ୍ର ରେଡି ହୁଅ, ଆମ ହାତରେ ସମୟ ବହୁତ କମ। ଚାଲ।
କଣ କହିଲ? 5 ଲକ୍ଷ ଟଙ୍କା ତମେ ଯୋଗାଡ଼ କରିଛ?
ହଁ।
ତା ମାନେ ମୋ ପୁଅ ତ
ବଞ୍ଚିବ, ବଞ୍ଚିବ ଦେବକୀ, ଆମ ପୁଅ ବଞ୍ଚିବ।
ମୁଁ ପଚାରୁଛି, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଆରେ, ତମେ ଏମିତି ଚୁପଚାପ ବୋକାଙ୍କ ଭଳିଆ ମୋ ମୁହଁକୁ ଚାହିଁଛ କଣ? ମୁଁ ତମକୁ ପୁରା କଣ ପଚାରୁଛି, ସତ କୁହ, କୋଉଠୁ ଆଣିଲ ଏତେ ଟଙ୍କା? କୁହ, କୁହ, ତମେ କଣ କରିଛ? ଚୋରି କରିଛ ନା ମଣିଷ ମାରିଛ?
ମଣିଷ ମାରିଛି। ଶେଷରେ ମୋ ପୁଅକୁ ବଞ୍ଚେଇବାକୁ ଯାଇ ମୁଁ ମଣିଷ ମାରିଛି।
କେମିତି ଏତେ ସହଜରେ କଥାଟାକୁ ତମେ କହିଦେଲ? କେମିତି ଆଉ କାହାକୁ ତମେ ଅନାଥ କରିଦେଲ? ନିଜ ପୁଅକୁ ବଞ୍ଚେଇବାକୁ ଯାଇ ଶେଷରେ ତମେ ଆଉ ଗୋଟେ ସଂସାର ଭାଙ୍ଗିଦେଲ।
ସବୁ କେବଳ ମୋରି ପାଇଁ ହେଇଛି ଭାଉଜ, ସବୁ ଭୁଲ ମୋର।
ତମ ବାବୁ ଏଠି କାହିଁକି ଆସିଲା?
ସାନ ଭାଇ ମେଡିକାଲ ଧରି ମୋ ପାଖରେ ଯାଇ କାନ୍ଦିଲା। ତା କାନ୍ଦ ଦେଖି ମୋ ଆଖିରେ ବି ଲୁହ ଆସିଗଲା। କିଛି ସାହାଯ୍ୟ କରିବା ପାଇଁ ମୁଁ ସାନ ଭାଇକୁ ନେଇ ମୋ ଭାଉଜ ପାଖକୁ ଗଲି। ହେଲେ ମୁଁ ଜାଣିନଥିଲି ଭାଉଜ, 5 ଲକ୍ଷ ଟଙ୍କା ବଦଳରେ ବାବୁ ଏମିତି ଗୋଟେ ସର୍ତ୍ତ ରଖିବେ, କାହାର ଜୀବନ ନେବା ପାଇଁ କହିବେ।
ମୁଁ କାଦମିନୀ ମର୍ଦ୍ଦରାଜ, ଯାହା ଚାହିଁଛି ତାହା ପାଇଛି, ଆଉ ଯାହା ନ ପାଇଛି ତାକୁ ମୁଁ ଜୋର କରି ଛଡ଼େଇ ଆଣିଛି। ଦେଖ ଆଶୁତୋଷ ମର୍ଦ୍ଦରାଜ, ଉପରେ ଥାଇ ଭଲ କରି ଦେଖ, ଆଖି ବୁଲେଇ ଦେଖ। ମୋ ପର ପୁରୁଷ ସହ ସମ୍ପର୍କ ରଖିଥିଲି ବୋଲି ତୁ ମତେ ମାଡ଼ ମାରିଥିଲୁ ନା? ଦୁନିଆ ଆଗରେ ମତେ ବଦନାମ କରିଥିଲୁ ନା? ମୋ ଇଜ୍ଜତକୁ ନିଲାମ କରିଥିଲୁ ନା? ମହେନ୍ଦ୍ର ମୋ ପ୍ରେମିକର ପୁଅ ବୋଲି କହି ତୁ ମୋ ଡିଏନଏ ଟେଷ୍ଟ କରିବା କଥା କହୁଥିଲୁ ନା? ହେଲେ କଣ ହେଲା? ବେଶୀ ଉତୁରିଲୁ, ଚୁଲିକି ଗଲୁ।
ମୁଁ ଭାନୁ ପ୍ରତାପ, ମୋ ପୁଣ୍ୟ, ନାଇଁ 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 ନାଇଁ, ମୋ ପାପ ତମ ପାଇଁ ପୁଣ୍ୟ। ନା କରିଥିଲି ନା ଏ ଘରକୁ ଆସିବା ପାଇଁ? ତୋ ସ୍ଥାନ ଏ ଘରେ ନୁହଁ, ତୋ ସ୍ଥାନ ହଉଛି ସେଇ ଆଶ୍ରମରେ। କେବେ ବି ଏ ଘରକୁ ଆସିବା ପାଇଁ ଚିନ୍ତା କରିବୁନି। ବାହାର, ବାହାର ଏଠୁ, ବାହାର।